ସାରା ବିଶ୍ୱ ଜାଣିଛି ପାକିସ୍ତାନ ଆତଙ୍କବାଦୀ ରପ୍ତାନି କରିଥାଏ। ନିଜ ଦେଶର ଆତଙ୍କବାଦୀଙ୍କୁ ସେମାନେ ବାହାର ଦେଶକୁ ପଠାଇଥାନ୍ତି, ପୃଷ୍ଠପୋଷକତା କରିଥାନ୍ତି ଏବଂ ବିଦେଶରେ ଏମାନେ ଆତଙ୍କରାଜ କରିଛନ୍ତି। ଅନ୍ୟ ଦେଶରେ ପାକିସ୍ତାନୀ ଆତଙ୍କବାଦୀ ଆତଙ୍କ ସୃଷ୍ଟି କରିବା ପରେ ଇସଲାମାବାଦ ଉତ୍ସବ ମନାଇଥାଏ, ଖୁସି ହୋଇଥାନ୍ତି ପାକିସ୍ତାନ ସରକାର। କେବଳ ଏତିକି ନୁହେଁ, ପାକିସ୍ତାନ ନାଁରେ ଚୀନକୁ ଗଧ ବିକ୍ରି କରିବାର ଅପବାଦ ବି ରହିଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନ ଏବେ ଆଉ ଏକ ଅପବାଦ ମୁଣ୍ଡାଇଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଗରିବ ଏତେ ମାତ୍ରାରେ ବଢ଼ିଯାଇଛି, ଏହି ଦେଶ ଏବେ ବିଦେଶକୁ ଭିକାରୀ ରପ୍ତାନି କରୁଛି। ଏକ ରିପୋର୍ଟ ଅନୁସାରେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ନାଗରିକମାନେ ଜୀବନ ବଞ୍ଚାଇବା ପାଇଁ ପଶ୍ଚିମ ଏସୀୟ ଦେଶକୁ ଯାଇ ସେଠାରେ ଭିକ ମାଗୁଛନ୍ତି। ବିଶେଷ କରି ଇରାକ ଆଉ ସାଉଦି ଆରବ ଭଳି ଦେଶରେ ପାକିସ୍ତାନୀ ଭିକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁମାନେ ବିଦେଶରେ ଯାଇ ଭିକ ମାଗୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ତୀର୍ଥଯାତ୍ରା ଭିସା ନେଇ ଯାଇଛନ୍ତି। କିଛି ପାକିସ୍ତାନୀ ଭିକ ମାଗୁଥିଲା ବେଳେ ଆଉ କିଛି ପାକିସ୍ତାନୀ ପକେଟମାର କରୁଥିବାର ଖବର ସାମ୍ନାକୁ ଆସିଛି। ଏପରିକି ବହୁ ସଂଖ୍ୟାରେ ପାକିସ୍ତାନୀ ନାଗରିକ ମକ୍କାର ମସଜିଦ୍ ନିକଟରେ ପକେଟମାର କରୁଥିଲା ବେଳେ ଧରାପଡ଼ିଛନ୍ତି। ପକେଟମାର କରୁଥିବା ପାକିସ୍ତାନର ନାଗରିକମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆଉ ଏନେଇ ଇରାକ ଆଉ ସାଉଦି ଆରବ ସରକାରଙ୍କ ପକ୍ଷରୁ ପାକିସ୍ତାନର ପ୍ରବାସୀ ମନ୍ତ୍ରଣାଳୟର ସଚିବଙ୍କୁ ଜଣାଇ ଦିଆଯାଇଛି। ସେ ଏନେଇ ପାକିସ୍ତାନ ସରକାରଙ୍କୁ ଅବଗତ ମଧ୍ୟ କରିଛନ୍ତି। ଜିଓ ନ୍ୟୁଜ୍ର ସୂଚନା ଅନୁସାରେ ପ୍ରାୟ 10 ମିଲିୟନ ବା 1 କୋଟି ପାକିସ୍ତାନୀ ନାଗରିକ ଏବେ ବିଦେଶରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ଏକ ବଡ଼ ଭାଗ ପାକିସ୍ତାନୀ ବିଦେଶରେ ଭିକ୍ଷାବୃତ୍ତି କରୁଛନ୍ତି, ଯାହାକୁ ନେଇ ପାକିସ୍ତାନ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି।